କଲେଜରେ ଯୋଗ ଶିଖାଯାଉଛି, ପ୍ରତ୍ୟେକ ଜିମ୍ରେ ବି ଯୋଗର କ୍ଲାସେସ୍ ରହୁଛି। ଭାରତ ଡେଭଲପ୍ ହେଲାଣି, ଓଡ଼ିଶା ବି ବହୁତ ଡେଭଲପ୍ ହେଲାଣି ଏଇ ଯୋଗକୁ ନେଇ। ତେଣୁ ଭଲ ହେବ, ସବୁକିଛି ଭଲ ହେବ।
ଯୋଗ କରିବା ଦ୍ୱାରା ଆପଣଙ୍କର କ'ଣ ଉପକୃତ ହେଉଛି ଆଜ୍ଞା?
ବଞ୍ଚିବାର ଶୈଳୀକୁ ହିଁ ଯୋଗ କହନ୍ତି, ଭଲ ବଞ୍ଚିବାର ଶୈଳୀକୁ ଯୋଗ କହନ୍ତି।
ଯୋଗ କରିବା ଦ୍ୱାରା ଆପଣ ଭାବୁଛନ୍ତି କୌଣସି ରୋଗର ଆକ୍ରାନ୍ତ ଆପଣ ହେବେ ନାହିଁ ବୋଲି?
ସେ କଥା ତ ଜାଣିନି। ରୋଗ ନିଜର ଜୀବନଶୈଳୀକୁ ନେଇ ହୁଏ, ବଟ୍ ଭଲ ଲାଗୁଛି, ଅନ୍ୟମାନେ ପ୍ରେରିତ ହେଉଛନ୍ତି, ସେଥିପାଇଁ ମୁଁ କରୁଛି।
ପାଖାପାଖି ସାର୍, ଆପଣ ଏଇ ଯୋଗ କେତେ କେତେ ବର୍ଷ ଧରି ଆପଣ ନିଷ୍ଠାର ସହିତ କରୁଛନ୍ତି?
ହେଇଗଲାଣି 15 ବର୍ଷ ହେଇଗଲାଣି।
15 ବର୍ଷ ହେଲା ଆପଣ ଯୋଗ କଲେଣି?
ହଁ, 15 ବର୍ଷ ହେଲାଣି।
ଆଜିର ଯୁବପିଢ଼ିଙ୍କୁ ସାର୍ କ'ଣ ଆପଣ ବାର୍ତ୍ତା ଦେବେ? ଏଇ ଯେଉଁ ଯୋଗ ବିଷୟରେ ସେମାନଙ୍କର କୌଣସି ପ୍ରକାର ନଲେଜ ହିଁ ନାହିଁ, କ'ଣ ବାର୍ତ୍ତା ଦେବେ ଆଜ୍ଞା?
ଭଲ ମନ୍ଦର ବିଚାର ଏଇ ଜେନେରେସନ୍ ଭଲରେ ଜାଣିଛନ୍ତି। ଯେତେବେଳେ ଦରକାର ପଡ଼ିବ ଯୋଗକୁ, ସେତେବେଳେ ଯୋଗ ଅଛି। ଯେହେତୁ ହିନ୍ଦୁ ସଂସ୍କୃତିର ଗୋଟେ ପାର୍ଟ ଯୋଗ ଆଉ ପ୍ରାଣାୟାମ। ଯେତେବେଳେ ୟଙ୍ଗ ମାସକୁ ଦରକାର ପଡ଼ିବ, ମେଡ଼ିକାଲ ଫିଲ୍ଡ ଯେତେବେଳେ ହାର ମାନିବ, ସେତେବେଳେ ଅବଭିୟସଲି ଯୋଗ ଉପରେ ଡିପେଣ୍ଡ କରିବେ। ଯେତେମିତି ବାହାର ସାଙ୍ଗମାନେ ଯେତେବେଳେ ସାଥ ନ ଦିଅନ୍ତି, ଘରେ ବୁଢ଼ା ବୁଢ଼ୀ ମା ଯିଏ ଥାଆନ୍ତି ସିଏ ଯେମିତି ସାଥ ଦିଅନ୍ତି ଶେଷ ସାଥ, ସେମିତି ଏଇଟା ଯୋଗଟା ସାଥ ଦେବ ଶେଷ ପର୍ଯ୍ୟନ୍ତ।
ନିହାତି ଆପଣ କହୁଛନ୍ତି ଯେ ଯୋଗଟା ନିହାତି ଭାବରେ ସମସ୍ତଙ୍କୁ ଆବଶ୍ୟକ। ଯୋଗ କରିବା ଦ୍ୱାରା ନିଜର ଶରୀର ସୁସ୍ଥ ରହିବ, ତା ସାଙ୍ଗରେ ମନ ବି ଫ୍ରି ରହିବ।
ମନ କଥା ତ ଜାଣିନି, ଶରୀର ସୁସ୍ଥ ରହିବ। ସୁସ୍ଥ ରହିଲେ ହିଁ ମନ ଭଲ ରହିବ। ଗୋଟେ ଭଲ ମନରେ ଭଲ ଶରୀର ରହେ, ଭଲ ଶରୀରରେ ଭଲ ମନ ରହେ।
ଆଜିକାଲି ଯୁବପିଢ଼ିମାନେ ଏଇ ଜିନିଷକୁ ଗୁରୁତ୍ୱ ଦେଉନାହାନ୍ତି। ଦିନ 11ଟା 12ଟାରେ ଉଠୁଛନ୍ତି, ସେ ଏଇ ଯୋଗ କ'ଣ ଜାଣୁନାହାନ୍ତି, ଅଏଲି ଫ୍ରୁଟ୍ ଖାଉଛନ୍ତି। ଏହାଦ୍ୱାରା କ'ଣ ସେମାନେ ବିପଦଜନକ କ'ଣ ଆଗକୁ ଫେସ୍ କରିବେ?
ହଁ, ସବୁ ଜିନିଷର ଭଲ ଅଛି, ମନ୍ଦ ଅଛି। ଡେରିରେ ଉଠିବା, ସୂର୍ଯ୍ୟ ନ ଦେଖିବା, ଅଏଲି ଫୁଡ଼୍ ଖାଇବା, ତା'ର କିଛି ରିପରକସନ୍ ଅଛି, ଦିନେ ନା ଦିନେ ଦେଖେଇବ। ମୋର ବି ହେଇଥିଲା, ମୋ ହେବା ଯୋଗୁଁ ହିଁ ମୁଁ ଏତିକି ଆସିଛି। ତେଣୁ ମୁଁ ବେନିଫିଟ୍ ପାଉଛି ତ ସମସ୍ତେ ବେନିଫିଟ୍ ପାଇବେ। ଯେଉଁମାନେ ଉଚ୍ଚ କୋଟିର ଅଷ୍ଟାଙ୍ଗ ଯୋଗ କରୁଛନ୍ତି, ସେମାନେ ଆହୁରି ବେନିଫିଟ୍ ପାଇବେ। ଏବେ ଜେନେରେସନ୍ ଚେଞ୍ଜ ହେଲାଣି, ପ୍ରତ୍ୟେକ ସ୍କୁଲ କଲେଜରେ ଯୋଗ ଶିଖାଯାଉଛି, ପ୍ରତ୍ୟେକ ଜିମ୍ରେ ବି ଯୋଗର କ୍ଲାସେସ୍ ରହୁଛି। ଭାରତ ଡେଭଲପ୍ ହେଲାଣି, ଓଡ଼ିଶା ବି ବହୁତ ଡେଭଲପ୍ ହେଲାଣି ଏଇ ଯୋଗକୁ ନେଇ। ତେଣୁ ଭଲ ହେବ, ସବୁକିଛି ଭଲ ହେବ। ପାର୍କରେ ଆସି କରୁଛି, ଖାଲି ପ୍ରୋବ୍ଲେମ୍ ଯେ ଏତେ ବଡ଼ ପ୍ରବାସୀ ଭାରତୀୟମାନଙ୍କ ପାଇଁ କେତେ ବଡ଼ ଆୟୋଜନ ହେଲା, ଏଠି ଟଏଲେଟ୍ ଦୁଇଟା, ଏତେ ଲୋକ ଆସୁଛନ୍ତି, ହଜାର ହଜାର ଲୋକ, ଦୁଇଟା ଟଏଲେଟ୍ ଠିକ୍ ନାହିଁ। ଏଇଟା କାହାକୁ ଦେଖାଯାଉନି। ଯଦି ଏଇ ମାଧ୍ୟମରେ ଦେଖେଇଦେବେ, କିଛି ଲୋକ ସୁଚାରୁ ମାନେ ତା'ର ଉପକାର ପାଇବେ। କାହିଁକିନା ପିଲାମାନେ, ଛୋଟ ପିଲାମାନେ ବାହାରେ ଟଏଲେଟ୍ କରୁଛନ୍ତି। ସୋ ଏଇ କଥାଟା ମୋର ଏଇ ଯେଉଁ ଅଛନ୍ତି, ଯେଉଁମାନେ ବୁଝୁଛନ୍ତି ପାର୍କର, ସେମାନଙ୍କ ପାଇଁ ଅନୁରୋଧ, ଏଇ କଥାଟା ଦେଖିଦିଅନ୍ତୁ।